ଦେଖୁଛନ୍ତି ନାଇଟ୍ ବୁଲେଟିନ୍ ଅଫ୍ ସୁଦେଷ୍ଣା। କଣାସରେ ବିଜେଡ଼ି ଦୁଇଫାଳ, ଭାଇ ଭାଇରେ କନ୍ଦଳ। କଣାସରେ ବିଜେଡ଼ି ଦୁଇଫାଳ। ଗତ ନିର୍ବାଚନ ଠାରୁ ଲାଗିଛି ଅନ୍ତଃଦ୍ୱନ୍ଦ୍ୱ। ସତ୍ୟବାଦୀରେ ଭାଇଠାରୁ ଭାଇର ସମ୍ପର୍କ ଛିନ୍ନ। ବଳି ପଡୁଛି ପରିବାର ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ହୋଇପାରୁନି କୌଣସି ଉନ୍ନୟନମୂଳକ କାର୍ଯ୍ୟ। ଆଜ୍ଞା, ଏକଥା ଆମେ କହୁନୁ, ଘଟଣାଟି ଅତି ଗହିର୍ତ। ଚଳିତ ମାସ 20 ତାରିଖ ଶୁକ୍ରବାର ଥିଲା କଣାସ ପଞ୍ଚାୟତ ସମିତି ନବମ ବୈଠକ। କୋରମ ଅଭାବରୁ ଠପ୍ ହୋଇଯାଇଛି। କାହିଁକି ଏମିତି ହେଲା ଜାଣିଛନ୍ତି? ଆମେ କହୁନୁ, ସେମାନେ ଯାହା କୁହନ୍ତି।
ପଞ୍ଚାୟତ ସମିତିର ବୈଠକ ଆଜି ଡକାଯାଇଥିଲା ଏବଂ ଏଥିରେ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ମାନେ ପ୍ରେଜେଣ୍ଟ ବି ଥିଲେ। ଆମର ଆକ୍ଚୁଆଲ ଯେଉଁ ପଞ୍ଚାୟତ ସମିତି ମିଟିଂରେ ଆମର PRI ମେମ୍ବରମାନଙ୍କୁ ଡକାଯାଇଥିଲା। ସେଥିରେ ଆକ୍ଚୁଆଲ କୋରମ ପାଇଁକା 20 ଜଣର ଆବଶ୍ୟକତା ଥିଲା, କିନ୍ତୁ ଆଜିକା ବୈଠକରେ 11 ଜଣ ଉପସ୍ଥିତ ଥିଲେ। ତେଣୁ ସେଥିପାଇଁକା ଆମେ ଗୋଟେ ଘଣ୍ଟା ପରେ ଆନାଉନ୍ସ କରିଥିଲୁ ଯେ 11ଟାରୁ 12ଟା ଯାଏଁ ଅପେକ୍ଷା କଲୁ। 12ଟା ବେଳକୁ ଦେଖିଲା ବେଳକୁ 11 ଜଣ ଆସିଥିଲେ ଏବଂ ତାପରେ ଆମେ ପ୍ରେଜେଣ୍ଟ ଥିବା PRI ମେମ୍ବରମାନଙ୍କର କନସେଣ୍ଟ ଅନୁଯାୟୀ ଆମେ ବି କିଛି ସମୟ ଅପେକ୍ଷା କଲେ। ଯେହେତୁ ଆଉ ଆସିଲେ ନାହିଁ ହାଫ୍ ଆନ୍ ଆୱାର ଭିତରେ, ତେଣୁ ଆମେ ଆଜିକା ମିଟିଂଟାକୁ ସ୍ଥଗିତ ରଖାଗଲା।
କେତେ ତାରିଖ କରାଗଲା?
ଆସନ୍ତା ଅକ୍ଟୋବର 4 ତାରିଖ ହେବ ବୋଲି ଆମେ ଡିସିସନ୍ ନେଇଛୁ। ଆଜି 11 ଜଣ ଲୋକ ପ୍ରତିନିଧି ଆମର ଥିଲେ।
ସାର୍, ନିୟମ କହୁଛି କେତେ ଜଣ ଆସିବା ଦରକାର?
ମିନିମମ୍ 20 ଜଣ ହେଇଥିଲେ ଆଜିକାର ମିଟିଂ କଣ୍ଡକ୍ଟ ହେଇପାରିଥାନ୍ତା।
କିଛି ବୁଝିପାରିଲେ ତ ଆଜ୍ଞା? ତଥାପି ଆମେ ଯାହା ଦେଖିଲୁ ଆଉ ଯାହା ଶୁଣିଲୁ ଆପଣଙ୍କୁ ବୁଝେଇ ଦଉଛୁ। ଗତ ଶୁକ୍ରବାର ଦିନ 11ଟା ସମୟରେ ପଞ୍ଚାୟତ ସମିତି ସଭାଗୃହରେ ଏହି ବୈଠକ ହେବ ବୋଲି ସମସ୍ତଙ୍କୁ ଅବଗତ କରାଯାଇଥିଲା। ଅତି କମରେ 1/3 ସଭ୍ୟ ନହେଲେ ବୈଠକ ହୋଇପାରିବ ନାହିଁ ବୋଲି ନିୟମ ରହିଛି। କଣାସ ବ୍ଲକର 28ଟି ପଞ୍ଚାୟତର 56 ଜଣ ଲୋକପ୍ରତିନିଧି ଥିବାବେଳେ ବିଧାୟକ ଓ ସାଂସଦ ମିଶି 58 ଜଣ ଯୋଗଦେବା କଥା। ମାତ୍ର 11 ଜଣ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। 1/3 ଅର୍ଥାତ୍ 20 ଜଣ ଯୋଗଦାନ କରିଥିଲେ ବୈଠକଟି ହୋଇପାରିଥାନ୍ତା। ତେଣୁ ତତ୍ନିମ୍ନ ସଂଖ୍ୟା ହେତୁ ବୈଠକଟି ବନ୍ଦ ହୋଇଯାଇଥିଲା।
ଗୋଟେ ଘଣ୍ଟା ପଳେଇଲା ପରେ ବି ଯଦି ପହଞ୍ଚିବ, ତାକୁ ଆଉ କାଉଣ୍ଟକୁ ନିଆଯିବ ଗଲା 56ରୁ।
ଆଲାଉ ହବ ନାହିଁ।
ଉପସ୍ଥିତ ଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ, ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ, ବିଡିଓ ନାରାୟଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଲତାମଣି ଜଗଦେବ, କଣାସ ଆଇଆଇସି ରାକେଶ କୁମାର ତ୍ରିପାଠୀ, ଅତିରିକ୍ତ ବିଡିଓ ମଙ୍ଗଲ ସିଂ ହେମ୍ବ୍ରମ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ରମେଶ ଚନ୍ଦ୍ର ବେହେରା ପ୍ରମୁଖ।
ତା ନିୟମ ହେଉଛି 14 ଦିନ ପରେ ଆଉ ଥରେ ଡକା, 7 ଦିନିଆ ନୋଟିସ୍ ବିଡ଼ିଓ ଦେବେ।
ଦୀର୍ଘ ସମୟ ପ୍ରତୀକ୍ଷା ପରେ କୋରମ ଅଭାବରୁ ବିଡିଓ ନାରାୟଣ ସାହୁ ବୈଠକକୁ ବାତିଲ କରିଥିଲେ। ଏମିତି କେବେ ହୋଇନଥିଲା, ଯାହା ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଜନ୍ମ ହୋଇଥିଲା।
ମାନଙ୍କର ଅନୁରୋଧ କ୍ରମେ ଆମେ ସେଟାକୁ ଆଉ ଟିକେ ଅପେକ୍ଷା କଲେ, କିନ୍ତୁ ଆ ଭିତରେ ଆମର ଯୋଉ ଟିକେ ମାଜରିଟି ଦରକାର, ଆମର 56 ପ୍ଲସ୍ ଆବଶ୍ୟକ ଥିଲା। ବର୍ତ୍ତମାନ ସୁଦ୍ଧା ଯେହେତୁ ଆମ ପାଖରେ 11, କେତେ ଜଣ, 11 ଜଣ ଆମର PRI member ମାନେ ଉପସ୍ଥିତ ରହିଲେ ଆଉ ଯେହେତୁ ଏଇଟା କୋରମ ହେଇପାରିଲା ନାହିଁ, ତେଣୁ ଆମେ ନେକ୍ସଟ ଅକ୍ଟୋବର 4 ତାରିଖକୁ ଆମେ ଏଇଟା ମିଟିଂଟା ରଖାଯିବ। ଆଉ 7 ଡେଜ୍ ପୂର୍ବରୁ ଆମେ ଆପଣମାନଙ୍କୁ କମ୍ୟୁନିକେଟ୍ କରିଦେବୁ କୋଉ ଟାଇମିଂ ଏବଂ କୋଉ ଅକ୍ଟୋବର 4ରେ ଆମର ରହିଲା, କୋଉ ଟାଇମିଂରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଖବର ନେବାରୁ ଜଣାପଡ଼ିଛି, ବିଜେଡି ବିଜେଡି ମଧ୍ୟରେ ଛକା ପଞ୍ଝା ଲୋକପ୍ରତିନିଧିଙ୍କ ଯୋଗଦାନରେ ବାଧକ ସାଜିଛି।
ଲଞ୍ଚ ହେଇଛି।
ଶୁଣନ୍ତୁ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟକୁ ଟିକେ ଭଲ କରି ଶୁଣନ୍ତୁ।
9 ମାସ ପରେ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ବଡ଼ ଦୁଃଖଦ କଥା, ବିଜେଡି ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ଆଜି ପଞ୍ଚାୟତ ସମିତି ବୈଠକ ହେଇପାରିଲା ନାହିଁ ଏବଂ କୋଉଠି ନା କୋଉଠି କଣାସ ଅଞ୍ଚଳର ଉନ୍ନତି ଏବଂ ବିକାଶର ପ୍ରଗତିକୁ ରୋକିବା ପାଇଁ ବିଜେଡି ବିଜେଡି ଭିତରେ ଯୋଉ କନ୍ଦଳ ଚାଲିଛି, ବୋଧହୁଏ ଗତ ନିର୍ବାଚନରୁ ଏମାନେ ଶିକ୍ଷା କମ ଲାଭ କରିଛନ୍ତି। ବିଗତ ନିର୍ବାଚନରେ ନିଜ ନିଜ ଭିତରେ ଲଢେଇ କରି ସରକାରରୁ ହଟିବା ପରେ ବର୍ତ୍ତମାନ ତଳ ସ୍ତରରେ ନିଜ ନିଜ ଭିତରେ ଲଢ଼େଇ ଲାଗି ଆଜି ପଞ୍ଚାୟତ ସମିତି ବୈଠକ ହେଇପାରିଲା ନାହିଁ। ଏବଂ ଆଗାମୀ ଦିନରେ ଦୀର୍ଘ 9 ମାସ ଧରି ନହେବା, ପଞ୍ଚାୟତ ସମିତି ବୈଠକ ନ ହେବାରୁ କଣାସ ଅଞ୍ଚଳରେ ବହୁ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପଡ଼ିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବାରେ ନିହାତି ଭାବେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ କଷ୍ଟକର ସମୟ ଦେଇ ଅତିବାହିତ କରିବା ପାଇଁ ପଡ଼ିବ।
କଣ ଅନୁରୋଧ କରିବେ ପ୍ରଶାସନକୁ?
ଦେଖନ୍ତୁ, ଇଏ ତ ପଞ୍ଚାୟତ ସମିତି ଭିତରେ ଯେତିକି ସରପଞ୍ଚ, ସମିତି ସଭ୍ୟ ଆମର ଅଛନ୍ତି, ଆମେ 16 ଜଣ ଆମର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଏବଂ ଆମ ତରଫରୁ ଆମେ ସବୁବେଳେ ପ୍ରୟାସ କରୁଛୁ ଯେ କିଭଳି ଭାବେ ସତ୍ୟବାଦୀର ଡେଭଲପମେଣ୍ଟ ହଉ, ବିକାଶ ପଥରେ ସତ୍ୟବାଦୀ ଭାଗିଦାରୀ ହଉ, କଣାସ ମାଟି, ଏଇ ଯୋଉ ବୀର ମାଟି, ଏମାନେ ଭାଗିଦାରୀ ହୁଅନ୍ତୁ। ତେଣୁକରି ଆମର ଦଳୀୟ ନିଷ୍ପତ୍ତି କ୍ରମେ 16 ଜଣ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଆଜି ଯାଇକି ବ୍ଲକରେ ପହଞ୍ଚିଥିଲେ। କିନ୍ତୁ ବିଜେଡି ଦଳର ଚେୟାରମ୍ୟାନ ଏବଂ ତାଙ୍କର ପ୍ରତିନିଧି, ଯେଉଁମାନେ ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନେ ଆସିଲେ ନାହିଁ, ଯାହାଦ୍ୱାରା କି ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତିରେ ମଧ୍ୟ କୋରମ ହେଇପାରିଲା।
ଗତ ନିର୍ବାଚନରେ ବିଜେଡି ଦଳର ଶୋଚନୀୟ ପରାଜୟ ହେବା ପରେ ପରିବାରରେ ସୃଷ୍ଟି ହୋଇଛି ଫାଟ। ନିଜ ନିଜ ଭିତରେ କନ୍ଦଳ କରି ଗୋଟିଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ବାଧା ଉପୁଜାଉଥିବା ଦଳ କିଭଳି ଜନହିତକାରୀ, ତାହା ଏହି ଘଟଣା ପରଠାରୁ ସ୍ପଷ୍ଟ ହୋଇଯାଇଛି। ଦୀର୍ଘ 25 ବର୍ଷର ଶାସନ ତ ଖୁବ୍ ଭଲ ଭାବରେ ଆପଣମାନେ ଦେଖିଛନ୍ତି। ଏବେ ଏ ଘଟଣା ସେହି ଶାସନ ପ୍ରଣାଳୀର ସ୍ୱଚ୍ଛତା କେତେ ପୁରା ସ୍ପଷ୍ଟୀକରଣ ପ୍ରଦାନ କରୁଛି। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିଙ୍କ ସ୍ୱଚ୍ଛତା ଜନକଲ୍ୟାଣ କାର୍ଯ୍ୟ ଉପରେ ବିରାଟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ, ବିଜେଡ଼ିର ଏହି କନ୍ଦଳ ଓ ମନମୁଖୀ କାର୍ଯ୍ୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରଗତି ପଥକୁ ଅବରୋଧ କରୁଛି। ଏହି ବୈଠକକୁ ଅକ୍ଟୋବର 4 ତାରିଖକୁ ପୁନରାୟ କରିବାକୁ ସ୍ଥିରୀକୃତ ହୋଇଛି। ଦେଖିବାକୁ ବାକି ରହିଲା, ଆସନ୍ତା 4 ତାରିଖରେ ଏହି ବୈଠକ ସଫଳ ରୂପାୟନ ହେଉଛି କି ନାହିଁ। କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।